ଏକ୍ଜିଟ୍ ପୋଲ୍ ଉପରେ ନିୟନ୍ତ୍ରଣ ପାଇଁ ହୋଇଥିବା ଏକ ଆବେଦନକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜେବି ପର୍ଦିୱାଲା ଏବଂ ବିଚାରପତି ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ବିଏଲ୍ ଜୈନଙ୍କ ଦ୍ୱାରା ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ। ଏପରି ସ୍ଥଳେ ପ୍ରଧାନ ବିଚାରପତି ଆବେଦନକୁ ଖାରଜ କରିବା ସହିତ ବର୍ତ୍ତମାନ ନିର୍ବାଚନ କଥା ବନ୍ଦ କର ବୋଲି କହିଥିଲେ। ନୂଆ ସରକାର ନିର୍ବାଚିତ ହୋଇସାରିଛନ୍ତି। ଏପରି ସ୍ଥଳେ ନିର୍ବାଚନ ସମୟରେ ଯାହା ଘଟେ ତାହାର ଗାଥାକୁ ବନ୍ଦ କର ଏବଂ ବର୍ତ୍ତମାନ ଦେଶ ଶାସନ ଆରମ୍ଭ କର ବୋଲି କହିଥିଲେ ସିଜେଆଇ ଚନ୍ଦ୍ରଚୂଡ଼। ଏପରିକି ଏପରି ଆବେଦନ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ନୁହେଁ, ବରଂ ପଲିଟିକାଲ ଇଣ୍ଟରେଷ୍ଟ ଲିଟିଗେସନ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଏଥିସହିତ ଖଣ୍ଡପୀଠ କହିଛନ୍ତି ଯେ ନିର୍ବାଚନ ଆୟୋଗ ଏହି ସମସ୍ୟାର ସମାଧାନ କରିବାରେ ସକ୍ଷମ। ଆଇନଜୀବୀ ବିଏଲ୍ ଜୈନ ତାଙ୍କ ଆବେଦନରେ ଅନେକ ନିର୍ବାଚନ ସର୍ଭେ ଏଜେନ୍ସି ଏବଂ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ପକ୍ଷଭୁକ୍ତ କରିଥିଲେ। ମିଡିଆ ହାଉସ୍ ଏବଂ ସେମାନଙ୍କ ସହିତ ଜଡ଼ିତ କମ୍ପାନୀଗୁଡ଼ିକ ବିରୋଧରେ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଏହି ପିଟିସନ ଦାଖଲ ହୋଇଥିଲା। ଆବେଦନରେ ଜୈନ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ପ୍ରସାରଣ ଦ୍ୱାରା ନିବେଶକମାନେ ପ୍ରଭାବିତ ହୋଇଥିଲେ। ଏହି କାରଣରୁ ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଷ୍ଟକ୍ ମାର୍କେଟରେ ହ୍ରାସ ହେତୁ ନିବେଶକଙ୍କର 31 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିଲା।